ଗ୍ରାମାଞ୍ଚଳରେ ଜନସେବା କେନ୍ଦ୍ର ଖୋଲାଯାଇ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯାଉଛି। ମାତ୍ର ଜନସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା ଅଧିକାରୀ ସାମାନ୍ୟ ଭୁଲ ପାଇଁ ହିତାଧିକାରୀଙ୍କ ଜମା ଖାତାରୁ ବହୁ ଟଙ୍କା ହଡପ ହୋଇଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଉଦିନା ଗ୍ରାମରେ।
ଏଇଟା ତ ମୁଁ ଜାଣି 3-4 ବର୍ଷ ଆଗରୁ।
ଆଧାର କାର୍ଡ ଦେଇ ଖୋଲିଥିଲେ?
ଆଧାର, ହଁ।
କ'ଣ ଆପଣ ଆକାଉଣ୍ଟ କେତେ ଟଙ୍କା ଥିଲା?
77,000 ତ ସମଥିଙ୍ଗ, କେତେ ମୁଁ ଜାଣିନି, 77,000 ହଁ।
ଥିଲା। ଏବେ କେତେ ଅଛି?
ଏବେ ଅଛି 400 ଟଙ୍କା।
ପଇସା କିଏ ଉଠିଲା କି ଆପଣ ଜାଣିନାହାନ୍ତି?
ନା।
ଏହି ଗ୍ରାମର ନଳୀଗୋପାଳ ମହାପାତ୍ର ଝାଡ଼େଶ୍ୱରପୁର ଅଞ୍ଚଳର ରସ୍ତିକା ରୁଦିନଙ୍କ ଜନସେବା କେନ୍ଦ୍ରରେ 4 ବର୍ଷ ତଳେ ଏକ ଜମା ଖାତା ଖୋଲି 57,000 ଟଙ୍କା ରଖିଥିଲେ। ହେଲେ ଖାତା ଖୋଲିବା ସମୟରେ ରସ୍ତିକା ରୁଦିନ ଚଞ୍ଚକତା କରି ନଳୀଗୋପାଳଙ୍କ ଟିପଚିହ୍ନ ନ ନେଇ ନିଜର ଟିପଚିହ୍ନ ନେଇ ଖାତା ଖୋଲିଥିଲେ। ପରେ ନଳୀଗୋପାଳ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଜନସେବା କେନ୍ଦ୍ରର ମାଲିକ ସନ୍ଦେହ କରି ଆଧାର କାର୍ଡ ମାଗିଥିଲେ।
ଆକାଉଣ୍ଟ ଖୋଲା ହେଇଥିଲା, ତାଙ୍କ ଆକାଉଣ୍ଟରେ ପଇସା ଆସିଥିଲା। ତ ମଉସା କହିଥିଲେ ପଇସା ଉଠେଇ ଦେବା ପାଇଁ। ତ ଧୀରେ ଧୀରେ ତାଙ୍କ ପଇସା ସବୁ ଉଠାଇଛି ଆଉ 30,000 ପାଇଛନ୍ତି, ବାକି ପଇସା ପାଇନାହାନ୍ତି।
ସେ ପଇସା ସେ ନନୀବାବୁ ପାଇଛନ୍ତି? ଆଚ୍ଛା, ଆଜି ଏଠି ଜନସେବା କେନ୍ଦ୍ର ସାଉଠା ଅଛି ବୋଲି ତ ଜାଣିଲ କେମିତି ବା ଆଗରୁ ଏମିତି କେତେଥର ଆସିଛ ନା କ'ଣ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଏଇ ଟଙ୍କା ସେ କାଲି ତୁମକୁ କେତେ ଦେଇଲେ କାଲି?
20,000।
ତାପରେ କ'ଣ ହେଲା?
ପରଦିନ ଦେଇଥିଲେ 20,000, କାଲି 9,000 ଉଠାଇଛି। ତ ସେଇନୁ 4,000 ଆକାଉଣ୍ଟରେ ପଠେଇଛନ୍ତି ଆଉ 5,000 ଆଜି କ୍ୟାସ୍ ଦେବେ କହିଥିଲେ। ତ 20,000 ସେ ମଉସା ଟୋଟାଲ ପାଇଛନ୍ତି 20, ଆଜି 10,000 ଦେଲେ, ତ ଆଉ 30,000 ଟୋଟାଲ ପାଇଛନ୍ତି, ଆଉ ବାକି ପଇସା ପାଇନାହାନ୍ତି।
ଆଚ୍ଛା, ମାନେ କ'ଣ ପ୍ରୋବ୍ଲେମଟା କ'ଣ ହେଇଛି ତୁମର?
ପ୍ରୋବ୍ଲେମ, ମଉସାଙ୍କ ଆକାଉଣ୍ଟରୁ ପଇସା ଉଠାଣି ହେଇଛି, ସେଇଟା ତାଙ୍କୁ
ସେଟା ତୁମେ ନିଜେ ଉଠେଇଛ, ଏଟା ରାଜି ଅଛ ତ?
ମୁଁ ଉଠେଇଛି, କିନ୍ତୁ ସେଟା ଭୁଲ ହେଇଛି।
ଏଟା ଭୁଲ ହେଇଛି ନା ଠିକ ହେଇଛି ସେଟା?
ସିଏସପି ପଏଣ୍ଟ ଜନସେବା କେନ୍ଦ୍ର ଅଛି। ସିଏସପି ପଏଣ୍ଟ ଘଟଣାଟା ହେଉଛି, 23 ତାରିଖ ଦିନ ସନ୍ଧ୍ୟାରେ ସେ କଷ୍ଟମର ଆସିଲେ, ନିଜକୁ ନନୀଗୋପାଳ ମହାପାତ୍ର ବୋଲି କହିଲେ।
ଘଟଣା?
କହିକି ସେ ମୋ ପାଖରୁ 20,000 ଟଙ୍କା ଡ୍ର କଲେ। ମୁଁ ତାଙ୍କୁ କହିଥିଲି ଯେ ମୋ ପାଖରେ ଏବେ 3 ଦିନ ବ୍ୟାଙ୍କ ଛୁଟି ଗଲା, ମୋ ପାଖରେ କ୍ୟାସ୍ ନାହିଁ, ମୁଁ ଦେଇପାରିବି ନାହିଁ। ନା, ତମେ ଡ୍ର କରିଦିଅ, ମୁଁ ତମ ଦୁଇଟା ଆକାଉଣ୍ଟ ନମ୍ବର ଦେଉଛି, ସେ ଆକାଉଣ୍ଟକୁ ତମେ ଜମା କରିଦିଅ। ତାକୁ ମଧ୍ୟ କରିଦେଇଥିଲି। ଆସନ୍ତାକାଲି ଆମର ବ୍ରାଞ୍ଚ ମିଟିଂ ଥିଲା ସନ୍ଧ୍ୟାରେ। ସାର୍ ସେଠି ଆମକୁ ମିଟିଂରେ କହିଥିଲେ, ଏମିତି ପ୍ରୋବ୍ଲେମ୍ ହେଉଛି, ତେଣୁ ସବୁ ଯେତେବେଳେ କଷ୍ଟମର କାମ କରୁଛ ଦେଖିକି ଟିକେ କରିବ। ତ ଇଏ କଷ୍ଟମର ସେ ସନ୍ଧ୍ୟାରେ ପହଞ୍ଚିଲେ। ପହଞ୍ଚିଲା ପରେ 9,000 ଟଙ୍କା ଡ୍ର କରିଦେଇଥିଲି ତାଙ୍କ ଆକାଉଣ୍ଟ। କଲା ପରେ ସିଏ ଗୋଟେ କହିଲେ 4,000 ଟଙ୍କା ଗୋଟେ ଆକାଉଣ୍ଟରେ ଜମା କରିଦେବା ପାଇଁ, ତା ବି ମଧ୍ୟ କରିଦେଲି। ଆଉ 5,000 ଟଙ୍କା ସେ ମୋଠୁ କ୍ୟାସ୍ ନେଇଥାନ୍ତେ। ବ୍ରାଞ୍ଚ ମ୍ୟାନେଜର ଯୋଉ କଥା କହିଥିଲେ, ସେ କଥା ନେଇ ମୋ ମନକୁ ଆସିଲା ପରେ ମୁଁ ତାକୁ ବାରମ୍ବାର କହିଲି, ଆଜ୍ଞା, ତମର ଆଇଡି ପ୍ରୁଫ୍ କିଛି ଅଛି? ତମେ ଆଇଡି ପ୍ରୁଫ୍ ଦେଖାଅ। ସେ ଦେଖେଇ ପାରିନଥିଲେ ଏବଂ ରାତିରେ ଯାଇକି ସେ ତାଙ୍କର ଆଇଡି ପ୍ରୁଫ୍, ଆଧାର କାର୍ଡ ମୋ କତିକି ପଠେଇଥିଲେ ମୋ ହ୍ୱାଟ୍ସଆପ୍ ନମ୍ବରକୁ। ସେ ହ୍ୱାଟ୍ସଆପ୍ ନମ୍ବର ଯେତେବେଳେ ଯାଞ୍ଚ କରାଗଲା, ସେ କଲା ବେଳକୁ ଦେଖିଲା ବେଳକୁ ସେଇଟା ତାଙ୍କର ନୁହଁ, ସେଟା ଅନ୍ୟ ଲୋକର। ସେଠୁ ସନ୍ଦେହ ମୋର ହେଇଥିଲା। ଆଜି ସେ ସକାଳ ମୋଠୁ କ୍ୟାସ୍ 9ଟା ବେଳେ ନେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଅଟକେଇଥିଲି ଏବଂ ତାଙ୍କୁ କହିଥିଲି ଯେ ମୋ ପଇସା 29,000 ଟଙ୍କା ତୁମେ ଦେଇଦିଅ, ଦେଲେ ମୁଁ ମୋ କଷ୍ଟମର ଆକାଉଣ୍ଟରେ ଜମା କରିଦେବି ତାଙ୍କ ପଇସାଟା। ବାକି ରହିଲା ତମର ସହିତ ମୋର ଆଉ କିଛି ସମ୍ପର୍କ ଇଏ ନାହିଁ, ତମେ ପଳେଇଯିବ। କିନ୍ତୁ ସିଏ ଦେଇ କରିନଥିଲେ।
ଫଳରେ ଠକ ଜଣକ ଧରାପଡ଼ିଥିଲେ। ଗାଁ ଲୋକେ ଟଙ୍କା ପଇଠ ନ କରିବା ଯାଏଁ ରସ୍ତିକା ରୁଦିନଙ୍କୁ ପଞ୍ଚାୟତ ଘରେ ଅଟକ ରଖିଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।